ବିହାରରୁ ଆସି ଓଡ଼ିଶାରେ ହଜିଗଲେ। ଯଦି ଏହି ପିଲାଟିଙ୍କୁ କେହି ଜଣେ ଦେଖନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ତେବେ କଥା ହେଉଛି ଏମିତି, ବିହାରର ଏ ନାବାଳକ ଦୀର୍ଘ 8 ମାସ ପୂର୍ବେ ରାଜନଗର ଗୁପ୍ତି ପଞ୍ଚାୟତ ଅଧୀନସ୍ଥ କୃଷ୍ଣପ୍ରିୟା ଗାଁ ନିକଟ ରାସ୍ତାରେ ଅସହାୟ ବୁଲୁଥିବା ବେଳେ 15 ବର୍ଷୀୟ ବିହାରୀ ନାବାଳକକୁ ଦେଖି ତାକୁ ଉଦ୍ଧାର କରି ଗାଁ ଲୋକ ନେଇ ନିଜ ଗାଁ ମହାଦେବ ମିସ୍ତ୍ରୀଙ୍କ ଘରେ ଛାଡ଼ିଥିଲେ। ସେତେବେଳେ ପିଲାଟି ସମ୍ପୂର୍ଣ୍ଣ ଦୁର୍ବଳ ଆଉ ନର୍ଭସ୍ ହୋଇଥିବା ବେଳେ କିଛି କହିପାରୁନଥିଲା। ତେଣୁ ଗାଁ ଲୋକଙ୍କ ଅନୁରୋଧ ରକ୍ଷା କରି ମହାଦେବ ଯୁବକକୁ ନେଇ ନିଜ ଘରେ ନିଜ ପିଲା ପରି ପାଳନ କଲେ। ତେବେ ଯୁବକ କିଛିଦିନ ପରେ ଧୀରେ ଧୀରେ ସବୁ କଥା କହିଥିଲା। ମହାଦେବକୁ ପିଲାଟି ନିଜ ନାଁ ନିତେଶ କୁମାର, ପିତା ରୂପନାରାୟଣ କୁମାର, ମା ଜନୁମତୀ କୁମାର, ଭଉଣୀ କିଶୋରୀ କୁମାର, ଜେଜେବାପା ସୁକ କୁମାର, ଗାଁ କାରୁଆ, ସ୍କୁଲ ହଜାରିବାଗ, ପୋଷ୍ଟ ସିମନଗର ଓ ତାର ପରିବାର ସମ୍ପର୍କୀୟଙ୍କ କଥା କହିଥିଲା। ତେବେ ବିହାରରୁ କଲିକତା ଏକ ବିବାହ କାର୍ଯ୍ୟକ୍ରମରେ ବରଯାତ୍ରୀ ଆସିଥିଲା ଆଉ ସେଠାରେ ଖାଇ ପିଇ ଏକ ନିରୋଳ ସ୍ଥାନରେ ଶୋଇ ପଡ଼ିଥିଲା। ତେବେ ଯେତେବେଳେ ପିଲାଟିର ନିଦ ଭାଙ୍ଗିଲା, ସେତେବେଳେ ତା ଗାଁ ଲୋକ ସବୁ ପଳାଇଥିଲେ। ଆଉ କିଛି ଉପାୟ ନ ପାଇ କୌଣସି ପ୍ରକାର ପିଲାଟି ଆସି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତ କୃଷ୍ଣପ୍ରିୟା ଗାଁ ନିକଟରେ ବୁଲୁଥିବା ସମୟରେ ଗାଁ ଲୋକ ପିଲାକୁ ଉଦ୍ଧାର କରି ମହାଦେବଙ୍କ ଘରେ ରଖିବା ପାଇଁ ପରାମର୍ଶ ଦେଇଥିଲେ।
जोर से बोलिए, क्या नाम क्या है?
नितेश।
नितेश, कहाँ का रहने वाले?
श्रीनगर।
गांव का नाम क्या है?
बिहार।
बिहार। बिहार। तुम्हारा स्कूल का नाम क्या पता है तुमको?
रांची।
जी?
हजारीबाग।
हजारीबाग। यहाँ क्या करने आए थे?
मैंने सोनू भैया हमको लेकर आया।
जी?
हमें उधर से हेबरा से ट्रेन में आए थे।
हावड़ा आए थे?
हाँ, ट्रेन में।
ट्रेन में हावड़ा आए थे। केंद्रापड़ा तो घूमने के लिए आए थे नहीं क्या?
नहीं, शादी में आए थे तो सब चला गया घर।
कितना महीना हो गया?
4 महीना।
4 महीना हो गया। अभी क्या चाहते हैं आप? क्या करना चाहिए आपको?
बता घर जाओ।
घर जाएंगे? कैसे जाएंगे आप?
बाबा बताए ट्रेन में चला जाएंगे।
चला जाएंगे ट्रेन में।
ତେବେ ସେଇଦିନଠାରୁ ପିଲାଟି ମହାଦେବ ମିସ୍ତ୍ରୀଙ୍କ ଘରେ ରୁହେ ଆଉ ମହାଦେବ ତାଙ୍କ ଧର୍ମପତ୍ନୀ ତାଙ୍କୁ ଡାଡି ମମି ଡାକି ନିଜ ଘର ପରି ଚାଲି ଆସୁଥିଲା। ହେଲେ ଗାଁ ଲୋକଙ୍କ ପରାମର୍ଶ ଅନୁଯାୟୀ ମହାଦେବ 20 ଦିନ ପରେ ଥାନାକୁ ଯାଇ ଖବର ଦେଇଥିଲେ, କିଭଳି ଏ ପିଲାଟି ତା ଘରକୁ ଫେରିପାରିବ ସେ ସମ୍ପର୍କରେ ଥାନାବାବୁଙ୍କୁ ଅନୁରୋଧ କରିଥିଲେ। ତେବେ ଥାନାବାବୁ ପ୍ରତିଶ୍ରୁତି ଦେଲେ ଏବଂ କିଛି ପଦକ୍ଷେପ ନେଲେ ନାହିଁ। ତେବେ ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲିଲା, ହେଲେ ସୁଫଳ ନ ମିଳିବାରୁ ଆଜି ମହାଦେବ ମିସ୍ତ୍ରୀ ଓ କେଶବ ବିଶ୍ୱାଳ ନାମକ ଦୁଇ ଜଣ ବ୍ୟକ୍ତି ଥାନାରୁ ନିର୍ଦ୍ଦେଶ ପାଇ ପିଲାକୁ ସାଥିରେ ଧରି କେନ୍ଦ୍ରାପଡ଼ା ପୋଲିସ ଏସ୍ପିଙ୍କ କାର୍ଯ୍ୟାଳୟରେ ପିଲାଟିକୁ ଜିମା ଦେବା ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦୃଶ୍ୟ ଆମ ପ୍ରତିଦିନ ଟିଭି କ୍ୟାମେରାରେ କଏଦ ହୋଇଥିଲା। ତେବେ କେନ୍ଦ୍ରାପଡ଼ା ପୋଲିସ ପିଲାଠାରୁ ତଥ୍ୟ ସଂଗ୍ରହ କରି ତା ପରିବାର ସହିତ ଯୋଗାଯୋଗ କରୁଥିବା ସୂଚନା ଏବେ ସାମ୍ନାକୁ ଆସିଛି।
ଆଜ୍ଞା, ପିଲାଟିକୁ ମହାଦେବ ଘରେ ରହିଥିଲା। ପିଲାଟି ବହୁତ ପାଗଳାମି ଅବସ୍ଥାରେ ଥିଲା। ଯେତେବେଳେ ଖାଦ୍ୟପେୟ ନ ପାଇଛି, ମାଡ଼ ଫାଡ଼ ଖାଇଛି, ପିଲାଟି ଥିଲା। ମହାଦେବ ଘରେ ରହିବା ଦ୍ୱାରା 8 ମାସ ଦ୍ୱାରା ପିଲାଟି ସୁରକ୍ଷିତ ଅବସ୍ଥାରେ ଥିଲା, ଭଲ ରହିଥିଲା। ପିଲାଟି ରହିବା ଦ୍ୱାରା ପିଲା ଜାଣିପାରିଲା ଯେ ମୋ ବାପା ମା, ତାର ଆଡ୍ରେସ୍ ଫାଡ୍ରେସ୍ ସବୁ ଆମେ ବୁଝିଲୁ ଥାନାରେ।
ଆଡ୍ରେସ୍ କ'ଣ କହିଲା?
ଆଜିକାଲି ତା ବାପା ନାଁ କହିଲା, ମା ନାଁ ବି କହିଲା, ତା ଭଉଣୀ ନାଁ କହିଲା, ତା ଜେଜେ ନାଁ କହିଛି, ସମସ୍ତ କଥା ସେ କହିସାରିଛି। ପିଲା ଏବେ ଚାହୁଁଛି ଯେ ମୋ ବାପା ମାଆଙ୍କ ପାଖକୁ ମୁଁ ଯିବି।
ଘର ବିହାର?
ଘର ବିହାର।
ଓଡ଼ିଶାର କେନ୍ଦ୍ରାପଡ଼ା ରାଜନଗର ପେଣ୍ଠ ରାସ୍ତାରେ।
ପେଣ୍ଠ ରାସ୍ତାରେ ଆଜ୍ଞା ଉଦ୍ଧାର କଲୁ ଆମେ, ପେଣ୍ଠ ରାସ୍ତାରେ ଉଦ୍ଧାର କଲୁ ଆଜ୍ଞା।
ଆଗରୁ ଥାନାର ଦ୍ୱାରସ୍ଥ ହୋଇଥିଲେ?
ଆଜ୍ଞା ହେଇଛୁ। ସେ କହିଲେ ଯେ ପିଲାଟିକୁ ରଖ, ଯଦି ତା ବାପା ମା ଖୋଜନ୍ତି ଆମେ ତ ଆପଣଙ୍କ ପାଖରେ ପହଞ୍ଚିବୁ, ତା ପିଲାଙ୍କୁ ଆଣି ତାଙ୍କ ବାପା ମାଆଙ୍କୁ ଦେଇପାରିବୁ।
ଦୀର୍ଘ 8 ମାସ ପିଲାକୁ ରଖିଲା ପରେ ଆଜି କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି।
ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ଏ ଏସ୍ପି ସାର୍ଙ୍କର ହୃଦୟବାନ ଅଫିସର ଯଦି ହେଇଥିବେ, ଅଫିସର ହେଇଥିବେ, ତେଣୁ ସେ ପିଲାକୁ ନେଇକି ତାଙ୍କ ବାପା ମାଆଙ୍କ ପାଖରେ ପହଞ୍ଚେଇ ପାରିବେ। ଏତିକି ହେଲେ ଆମେ ବହୁତ ଖୁସି ହେବୁ।
କାରଣ ଆମ ଇଏ ପିଲାଟା ଆମର ପେଣ୍ଠ ରାସ୍ତାରେ ସେ ଅଖିଆ ପିଆରେ ବୁଲୁଥିଲା। ଆମ ପିଲା ସେଇ ରାସ୍ତାରେ ବସିଥିଲେ। ଆମ ପିଲା ଆମ ଘରକୁ ନେଇଯାଇଥିଲା। ନେଇଯିବା ପରେ ଆମେ ତାର ସୁରକ୍ଷା ଭାବରେ ରଖିଛୁ। ସିଏ ତାର ଗାଁକୁ ଯିବାକୁ ଚାହୁଁଛି। ଆମେ ସୁରକ୍ଷା ଭାବରେ ଏସ୍ ପି ସାର୍ କତିରେ ଆସିଛୁ, ସୁରକ୍ଷା ଭାବରେ କେମିତି ଗାଁକୁ ଯିବେ ସେଇ ହିସାବରେ ଆମେ
ଏ ପିଲାର ଘର କୋଉଠି? କେତେ ଦିନ ତଳେ ଆପଣ ତାକୁ ପାଇଲେ?
ଆମର ଆଜି ହେଇଗଲାଣି 8 ମାସ। 8 ମାସ ଆମେ ପାଇଛୁ। ତାଙ୍କର ଗାଁ ହେଲା କରୁଅ, ତାଙ୍କର ଶିବନଗର ହେଲା ତାଙ୍କର ପୋଷ୍ଟର, ଆଉ ତାଙ୍କର ହେଲା ବିହାର ତାଙ୍କ ଘର।
କେମିତି କ'ଣ ବିହାର ଘର ପେଣ୍ଠ ରାସ୍ତାରେ କୋଉଠି କେମିତି କ'ଣ ବୁଲୁଥିଲା?
ସେ ପେଣ୍ଠ ରାସ୍ତାରେ ସେ ତାଙ୍କର କଲିକତା ବାହାଘରେ ଆସିଥିଲେ। ବାହାଘରେ ଆସିକି ସେଠି ଭୁଲ ବୁଝାମଣାରେ ଆମ ଓଡ଼ିଶାକୁ ଆସିଛି। ଓଡ଼ିଶାରେ ଆସି ସେ ପେଣ୍ଠ ରାସ୍ତାରେ ବୁଲାବୁଲି କରୁଥିଲେ। ଆମେ ଧରିନେଇ ଆମ ଘରେ ରଖି ସୁରକ୍ଷାରେ ରଖି ତାକୁ ଆମେ ଆଣିଛୁ SP ଅଫିସରେ।
8 ମାସ ହେଇଗଲାଣି?
ଆଜ୍ଞା।
ଆଉ ପୂର୍ବରୁ ଆପଣଙ୍କ ଥାନାରେ?
ଥାନାରେ ଆମର ଅଜୟ ଜେନା ଥିଲା। ଅଜୟ ଜେନା ସାର୍ ସହିତ ମୁଁ କହିଲି ଯେ ସାର୍, ପିଲାଟା ଯେତେବେଳେ 20 ଦିନ ହେଲା ମୁଁ ଯାଇଥିଲି, ଯିବା ପରେ ଅଜୟ ଜେନା ସାର୍କୁ ମୁଁ କହିଲି ଯେ ପିଲାଟା କେମିତି ସୁରକ୍ଷାରେ ବିହାର ଯିବ, ଆପଣ ଆମକୁ ଟିକେ ସହଯୋଗ କରନ୍ତୁ। ଅଜୟ ଜେନା ସାର୍ ମୋତେ କହିଲେ ଯେ ତୁମେ ଗୋଟେ କାମ କର, ତୁମେ ଏବେ ନେଇ ତୁମ ଘରେ ଆଣି ରଖ, ମୁଁ ଟିକେ ବ୍ୟସ୍ତରେ ଅଛି, ତାପରେ ଏ କଥାଟା ମୁଁ ବୁଝାମଣା କରିବି।
ତେବେ ଅନ୍ୟପଟେ ଯଦି ଏମାନଙ୍କ ପରିବାର ବର୍ଗଙ୍କୁ କେହି ଜାଣନ୍ତି କିମ୍ବା ଯଦି କୌଣସି ବିହାରୀ ବ୍ୟକ୍ତି ଏହି ପିଲାକୁ ପାଇବା ପାଇଁ ତାଙ୍କ ପରିବାର ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ନମ୍ବରରେ ଯୋଗାଯୋଗ କରିପାରିବେ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।